ଆଚ୍ଛା ପ୍ରିୟା, ତୁ ଯଦି ଏସବୁ କାମ ଜାଣିନୁ ତାହେଲେ କରୁଛୁ କ'ଣ ପାଇଁ? କରନି ନା। ଆଟଲିଷ୍ଟ ତୋ ବଦଳ ଆଉ ତ କିଏ କରିଦବ ନା, ଯୋଉ ଚା ପିଇ ହଉଥିବ।
ନେତ୍ରା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ବାସ୍, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଭଲ ଭାବରେ ଜାଣିଛି ଏସବୁ କଣ ପାଇଁ ହଉଛି। ତୋର ଏଠି ଜମା ବି ମନ ନାହିଁ। ହାତରେ ତୋର ବହି ଆଉ ମନରେ ତୋ ମା ଆଉ ତା ହୋଟେଲର ଚିନ୍ତା। ଚାହା ତ ଏମିତି ହବ ନା? ସବୁବେଳେ ତୁ ଯଦି ଏମିତି କରିବୁ ଘର କାମ ହବ କେମିତି?
ମାମା, ପ୍ରିୟା କ'ଣ କହିବାକୁ ଚାହୁଁଛନ୍ତି ଥରୁଟେ ତ ଆଟଲିଷ୍ଟ ଶୁଣିବାକୁ ଚେଷ୍ଟା କର।
କଣ ଶୁଣିବି? କଣ ପାଇଁ ଶୁଣିବି? ସବୁ କଥାରେ ତା ପାଇଁ କଥା କହିବା ତୁ ବନ୍ଦ କର ବିଷ୍ଣୁ। ମୁଁ ଭଲ ଭାବରେ ଜାଣିଛି ଇଏ ଏସବୁ କଥାର ଗୋଟେ ଅଜବ କାରଣ ଦର୍ଶେଇବ। ଆଉ କିଛି ହଉ କି ନ ହଉ, ସମସ୍ତଙ୍କୁ କେମିତି ଜବାବ ଦେଇ ହବ ତା ମା ତାକୁ ବେଶ ଭଲ ଭାବରେ ଶିଖେଇଛି।
ନମସ୍କାର। କ'ଣ ହେଇଛି ଭବାନୀ ଦେବୀ? ମୋ ଝିଅ କିଛି ଭୁଲ କରିଛି କି? ମୋ ଜାଣିବାରେ ମୁଁ ତାକୁ ସବୁ ଘରକରଣା ଶିଖେଇଛି। ତାକୁ ମୁଁ ସେଇ ସଂସ୍କାର ଦେଇଛି ଯୋଉ ସଂସ୍କାର ଗୋଟେ ମା ତା ପିଲାମାନଙ୍କୁ ଦବା କଥା।
ତୁ ମୋତେ କ'ଣ ଶିଖେଇଛୁ, କି ସଂସ୍କାର ଦେଇଛୁ, ସେ ସଫାଇ ତୋର ଦେବା ଦରକାର ନାହିଁ। ମୋ କାମ ଆଉ କଥା କାହାକୁ କେମିତି ଲାଗେ ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ମୋତେ ଦୁନିଆର ସବୁଠୁ ଭଲ ସଂସ୍କାର ଦେଇଛୁ। ସେଇଥିପାଇଁ ମୁଁ ଯାହା ବି କରୁଛି ବୁଝି ସୁଝି ବହୁତ ଭଲ ଭାବରେ କରିପାରୁଛି।
କଣ କହିଲୁ? ଭଲ? ତୁ ଯାହା କରୁଛୁ ସବୁ ଭଲ କରୁଛୁ। ତା ମାନେ ତୁ କହିବା ପାଇଁ ଚାହୁଁଛୁ ଯେ ମୁଁ ସବୁଦିନ ଯୋଉ ଭଳିଆ ଚା ପିଏ ସେମିତିଆ ଚା ନ ବନେଇକି ତୁ ତୋ ମନ ଇଚ୍ଛା ବିନା ଚିନିରେ ଚା ବନେଇଛୁ, ଆଉ ସେଇଟା ହଉଛି ଭଲ।
ବାବା, ଏଇଟା ନିଅନ୍ତୁ, ଆଉ ଏଥିରେ କ'ଣ ଲେଖା ହେଇଛି ସେଇଟା ପଢ଼ନ୍ତୁ।
ଭବାନୀ, ଏଇଟା ତ ତମ ବ୍ଲଡ ରିପୋର୍ଟ। ଏଇ ରିପୋର୍ଟ ଅନୁସାରେ ତମର ସୁଗର ଲେଭେଲ ବଢ଼ିଯାଇଛି।
ଆଜି ସକାଳୁ ସକାଳୁ ଏ ରିପୋର୍ଟ ଆସିଥିଲା। ସେ ରିପୋର୍ଟ ଖୋଲି ଦେଖିବା ପରେ ମୁଁ ଆପଣଙ୍କ ଚାରେ ଚିନି ନ ପକେଇବା ପାଇଁ ଠିକ୍ ମନେ କରିଥିଲି।
ଦେଖିଲେ ତ ଭବାନୀ ଦେବୀ, ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି। ସେ ଯାହା କରେ ବୁଝି ସୁଝି ଆଉ ଭାବିଚିନ୍ତି କରେ। ତା ଜାଣିବାରେ ସେ ଏମିତି କିଛି କାମ କରେନି ଯୋଉଟା ଅନ୍ୟମାନଙ୍କୁ କଷ୍ଟ ଦବ। ଜାଣିଶୁଣି ସେ କାହାକୁ କଷ୍ଟ ଦେଲା ଭଳିଆ କିଛି ବି କରେନି।
ହଁ ଭବାନୀ, ପ୍ରିୟା ଯାହା କରିଛି ତମ ଭଲ ପାଇଁ କରିଛି। ତମର ସୁଗର ଲେଭେଲ ବଢ଼ିଯାଇଛି ମାନେ ତମେ ଚିନି ଯେତେ କମ୍ ଖାଇବ ସେତେ ତମ ପାଇଁ ଭଲ।
ପ୍ରିୟା, ଭବାନୀ କ'ଣ କହିଲା ତା କଥାକୁ ତୁ ଧରନି। ସେ ବେଳେ ବେଳେ କିଛି ନ ବୁଝି ଅଧିକ କିଛି କହିଦିଏ, ତୁ ତା କଥାକୁ ଧରିବୁନି।
Thank you Priya.
ଆରେ ସମୁଦୁଣୀ, ଆପଣ ଠିଆ ହେଲେ କାହିଁକି? ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି, ଆପଣଙ୍କ ଦେହ ଭଲ ନାହିଁ। ଆପଣ ବସିଲେ, ବସନ୍ତୁ।
ଆଉ ବସିବାକୁ ସମୟ କାହିଁ? ଆଗାମୀ ତିଥିରେ ପଲ୍ଲବୀର ବାହାଘର, ସବୁକିଛି ଯୋଗାଡ଼ କରିବାକୁ ପଡ଼ିବ। ମୁଁ ତ ଖାଲି ସେଇ ଖବରଟା ଦେବା ପାଇଁ ଏଠିକି ଆସିଥିଲି। ଆସନ୍ତା ତିଥିରେ ଆମ ପଲ୍ଲବୀର ବାହାଘର।
କ'ଣ ହେଲା? ପଲ୍ଲବୀ ଦିଦିର ବାହାଘର?
ହଁ, ଆଜି ସକାଳେ ଦିନ ସ୍ଥିର ହେଲା। ଗୋସେଇଙ୍କ କହିବା ଅନୁସାରେ ଆସନ୍ତା ତିଥି ପଲ୍ଲବୀ ଆଉ ସାଗରଙ୍କ ପାଇଁ ବହୁତ ଭଲ ଅଛି। ଆମକୁ ତେଣୁ ସେଇ ଲଗ୍ନରେ ହିଁ ବାହାଘର କରିବାକୁ ପଡ଼ିବ। ଏତେ ଶୀଘ୍ର ବାହାଘର କେମିତି ସବୁକିଛି ଯୋଗାଡ଼ ହେବ ମୁଁ ଜାଣିନି, କିନ୍ତୁ କରିବାକୁ ପଡ଼ିବ।
ଆରେ ଏଇଟା ତ ବହୁତ ଖୁସିର କଥା। ଦେଖ ସମୁଦୁଣୀ, ବାହାଘର ପ୍ରିପାରେସନ୍ କ'ଣ ହବ ସେଥିପାଇଁ ଆପଣ ଜମାରୁ ଚିନ୍ତା କରିବେନି, ଆମେ ଅଛୁ ନା। ବାହାଘର କାର୍ଯ୍ୟ ଠିକ୍ ସମୟରେ ଠିକ୍ ଟାଇମ୍ରେ ନିହାତି ଭାବେ ହବ।
ହଁ ହଁ ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ କିଛି ଭଲରେ ଭଲରେ ହେବ।
ଆଚ୍ଛା ପ୍ରିୟା, ଗହଣା ବିଷୟରେ ତୁ ତ କଥା ହେଇଥିଲୁ, ଠିକ୍ ସମୟରେ ଆମକୁ ଗହଣା ମିଳିଯିବ ତ?
ହଁ ମା, ଗହଣା ଠିକ୍ ସମୟରେ ମିଳିଯିବ। ମୁଁ ତାଙ୍କ ସହିତ କଥା ହେଇଯାଇଛି।
ହଁ, ବାବା ଆଉ ମୁଁ କଥା ହେଇ ସବୁ ଆରେଞ୍ଜମେଣ୍ଟ କରିନେବୁ, କୋଉଥିରେ ବି କିଛି ବି ପ୍ରୋବ୍ଲେମ୍ ହେବନି, ଜମା ବି ଚିନ୍ତା କରନ୍ତୁନି।
ଭବାନୀ ଦେବୀ, ବାହାଘରରେ ଆପଣ ବି।
ଇଏ ସମୁଦୁଣୀ, ଆପଣ ଜମାରୁ ଚିନ୍ତା କରନ୍ତୁନି, ବାହାଘରରେ ଆମେ ସମସ୍ତେ ଯିବୁ। ଆଚ୍ଛା, ଆପଣ ବାହାଘରଟା କୋଉଠି କରିବେ ବୋଲି ଭାବିଛନ୍ତି କି?
ଏବେ ତ ବାହାଘର ଭଲରେ କରିବା ପାଇଁ ମୋ ପାଖରେ ସେମିତି କିଛି ସମ୍ବଳ ନାହିଁ, ସେଥିପାଇଁ ଘରେ ନହେଲେ ପାଖ ମନ୍ଦିରରେ କରିଦେବୁ।
ବୁଝିଲେ, ଆପଣମାନେ ମୋତେ ଯେମିତି କହିଥିଲେ ମୁଁ ଯାଇକି ସେଇଟା କରିଦେଇ ଆସିଛି। ହଁ, ଏ ସକାଳୁ ସକାଳୁ ଯାଇ ମୁଁ ଯେମିତି ସେ ଗୀତାକୁ ପଲ୍ଲବୀ ଆଉ ସାଗରର ବାହାଘର କଥା କହିଲି, ଓହୋ କି ଖୁସି! ଆପଣମାନଙ୍କର ସେଇଟା ଦେଖିବାର ଥିଲା। ହଁ,
ହଁ, ଖୁସି ହଉ ହଉ, କେତେ ଖୁସି ହବା କଥା ହଉ, ଝିଅ ବାହାଘର କରୁଛି ଖୁସି ହବନି? ହଁ, କିନ୍ତୁ ପଲ୍ଲବୀ ବାହାଘର ଦିନ ତାର ସେ ଖୁସି ଲୁହରେ ବହିଯିବ। ସେ କାନ୍ଦିବ, ସାରା ଜୀବନ କାନ୍ଦିବ। ଆରେ ତା ଚେହେରାଟା ସିନା ବଦଳି ଯାଇଛି, ତା ଭାଗ୍ୟଟା ତ ବଦଳି ଯାଇନି ନା। ତା ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା, କେବଳ ଦୁଃଖ।
ମୋ ସମୟ ଖରାପ, ତା ନ ହେଇଥିଲେ ଏ ପ୍ରିୟା ଭଳିଆ ଝିଅ ମୋ ଜୀବନକୁ କେବେ ବି ଆସିନଥାନ୍ତା। ମୋ ଘରର ବୋହୂ ହେଇକି ମୋ ମୁଣ୍ଡ ବିନ୍ଧାର କାରଣ ସେ କେବେ ବି ହେଇନଥାନ୍ତା। ମୋ ଘରର ସବୁ କଥାରେ ସେ ଏବେ ଇଣ୍ଟରଫେୟାର କରିବା ଆରମ୍ଭ କରିଦେଲାଣି।
ଖାଲି ସେତିକି କଥା ନୁହେଁ ଆଣ୍ଟି, ଏବେ ତ ପ୍ରିୟାର ଭଉଣୀ ବାହାଘର ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସବୁକିଛି ଏଇଠୁ ହିଁ ହବ, କାହିଁକିନା ବିଷ୍ଣୁ ଆଉ ସତ୍ୟ ଅଙ୍କଲ ସେଥିରେ ତାକୁ ସାହାଯ୍ୟ କରୁଛନ୍ତି।
କରନ୍ତୁ, ଯାହା ହଉଛି ତାକୁ ହବା ପାଇଁ ଦେ। କଥାରେ ଅଛି, ଯାହା ହବାର ଥାଏ ସେଟା ନିଶ୍ଚୟ ହୁଏ, ତାକୁ କେହି ବି ଅଟକେଇ ପାରନ୍ତିନି। ଆଉ ଏ କଥାଟା ଭୁଲ ବି ନୁହେଁ। ହେଲେ ଏ କଥା ବି ସତ ଯେ ସମୟ ବି କଡ଼ ଲେଉଟାଏ। ସମସ୍ତଙ୍କର ସମୟ ଆସେ, ଆଉ ମୋ ସମୟ ବି ନିଶ୍ଚୟ ଆସିବ। ଏବେ ସମୟ ପ୍ରିୟା ସପକ୍ଷରେ ଅଛି, ସେଥିପାଇଁ ତା ଏଗେନ୍ଷ୍ଟରେ ମୋର ସବୁ ଚାଲ ଫେଲ୍ ମାରିଯାଉଛି। ମୋ ଚାଲରେ ମୁଁ ତାକୁ ଛନ୍ଦି ପାରୁନି। ହେଲେ ଏ ଦିନ ନିଶ୍ଚୟ ବଦଳିବ। ଥରେ ଖାଲି ଏ ବାଘୁଣୀର ପଞ୍ଝା ଭିତରକୁ ସେ ଆସିଯାଉ, ତାପରେ ସେ ବାହାରି ପାରିବନି, ଛଟପଟ ହବ। ବାଘୁଣୀ ପଞ୍ଝାରେ ଯେମିତି ଶିକାର ଛଟପଟ ହୁଏ, ପ୍ରିୟା ଠିକ୍ ସେମିତି ଛଟପଟ ହବ।
ବାଇ ଦ we, ଆପଣ ଆଉ ଗୋଟେ କଥା ଶୁଣିଛନ୍ତି? ଗୀତା ଆଣ୍ଟି ପ୍ରିୟାକୁ ତା ଭଉଣୀର ଗହଣା ବିଷୟରେ କହୁଥିଲେ, ଆଉ ପ୍ରିୟା ବି କହିଲା କି ସେ ଗହଣା ସବୁ ଆରେଞ୍ଜ କରିଦେଇଛି ବୋଲି। ବାଇ ଦ we, ମୋର ବି ଡାଉଟ୍ ହେଉଛି, ପ୍ରିୟା ଗହଣା କିଣିବା ପାଇଁ ତା ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ନାଇଁ, ମାନେ ମୋ କହିବା କଥା ହେଲା, ପ୍ରିୟା ଏ ଘରର ଟଙ୍କାରେ କିମ୍ବା କୌଣସି ଜିନିଷ ସାହାଯ୍ୟରେ ସେ ଗହଣା ସବୁ କିଣିନି ତ?
ନା, ସେଇଟା ସମ୍ଭବ ନୁହେଁ। କାହିଁକି ନା ପ୍ରିୟା ଏତେ ବଡ଼ ସାହସ କେବେ ବି କରିବନି। କାହିଁକି ନା ସେ ଜାଣିଛି ସେମିତି କରିବାଟା ସେ ନିଜ ମରଣକୁ ଡାକି ଆଣିବା ସାଙ୍ଗେ ସମାନ।
ମଜା ଦେଖିବାର ସମୟ ଏବେ ଆସିଗଲା, କାହିଁକିନା ଯେତେବେଳେ ଭବାନୀ ଆଣ୍ଟି ଜାଣିବେ ଯେ କି ଗହଣା ପାଇଁ ପ୍ରିୟା ତାଙ୍କ ଘରର ପେପର୍ସ ବନ୍ଧା ରଖିଦେଇଛି, ସେତେବେଳେ ଭବାନୀ ଆଣ୍ଟି ପ୍ରଳୟ କରିଦେବେ, ପ୍ରଳୟ।
ମା, ଆସିଲୁ, ତୁ ଜଲ୍ଦି ଚା ଜଳଖିଆ କରିନେଲୁ, ଚାଟା ନହେଲେ ଥଣ୍ଡା ହେଇଯିବ।
ସେସବୁ ପରେ, ତୁ ଆଗେ ଆସିଲୁ।
ପରେ ମାନେ?
ମାନେ ହେଲା, ମାନେ ତୁ ଆଗେ ଏଇଠି ବସ।
ଆରେ କ'ଣ ହେଇଛି?
ବସ ଆଗେ। ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ଆଉ ମୋର ବିଶ୍ୱାସ ତତେ ଏଇଟା ନିଶ୍ଚିତ ଭଲ ଲାଗିବ।
ମା, ତୁ ମୋ ପାଇଁ ଶାଢ଼ୀ ଆଣିଛୁ? ୱାଓ, ସତରେ ବହୁତ ସୁନ୍ଦର ହେଇଛି।
ଶାଢ଼ୀ ମାନେ ତ ଶାରଦା ଶାଢ଼ୀ।
ଏଥିରେ ଏମିତି ଖାସ୍ କ'ଣ ଅଛି ଯୋଉଥିପାଇଁ ତୁ ମୋ ପାଇଁ ଏ ଶାରଦା ଶାଢ଼ୀ ଆଣିଛୁ?
ଏ ଶାଢ଼ୀର ରଙ୍ଗ ଯେମିତି, ଡିଜାଇନ୍ ସେମିତି, କ୍ୱାଲିଟି ବି ସେମିତି, ଆଉ ହଁ ଦାମରେ ବି ସେମିତି।
ସତରେ ୟାର କ୍ୱାଲିଟି ବହୁତ ଭଲ ଅଛି।
ଆଉ ହଁ, ୟାର ସବୁଠୁ ଭଲ କଥା ହେଲା 400ରୁ ଅଧିକ ଡିଜାଇନର ଶାଢ଼ୀ ଅଛି, ଆଉ ସବୁ ପର୍ବପର୍ବାଣୀରେ ସବୁ ସପ୍ତାହରେ ମାର୍କେଟକୁ ନୂଆ ନୂଆ ଶାଢ଼ୀ ଆସେ।
ତାହେଲେ ମା, ଆମେ ଗୋଟେ କାମ କରିବା, ପଲ୍ଲବୀ ଦିଦିର ବାହାଘରରେ ଆମେ ସମସ୍ତଙ୍କୁ ଏଇ ଶାରଦା ଶାଢ଼ୀ ଦେବା। ଦେଖିବୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନା କ'ଣ କହୁଛୁ? ମୁଁ ଠିକ୍ କହିଲି ନା?
ହଁ, ତୁ ଏକଦମ ଠିକ୍ କହିଛୁ। ପଲ୍ଲବୀ ବାହାଘରରେ ଆମେ ଏଇ ଶାରଦା ଶାଢ଼ୀ ହିଁ ଆଣିବା।
କଣ ଦିଅର ବାବୁ, କୁଆଡ଼େ ମୁହେଁଇଛ?
ସାଗର, Congratulations, brother.
Thank you, Vishnu. Congratulations so much.
କ'ଣ ହେଲା? ମୋ କଥାର ଉତ୍ତର ଦିଅ। କୁଆଡ଼େ ଯାଉଥିଲ?
ମୁଁ ଏମିତି ନାଇଁ, ମାନେ ଏମିତି ପଲ୍ଲବୀଙ୍କୁ ଟିକେ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ତମେ ତାହେଲେ ପଲ୍ଲବୀଙ୍କୁ ଦେଖା କରିବାକୁ ଯାଉଥିଲ ନା? ଆଉ ଏବେ ତ ପଲ୍ଲବୀଙ୍କର ଆଉ ତମର ବାହାଘର ହବାକୁ ଯାଉଛି, ତାପରେ ପଲ୍ଲବୀ ସବୁବେଳେ ତମ ସହିତ ରହିବେ, ଆଉ ତେଣୁ ମନକୁ ଟିକେ ଅଳ୍ପ ସମୟ ପାଇଁ ଲଗାମ ଦିଅ।
ନାଇଁ ନାଇଁ, ସେମିତି କିଛି ବି ନାହିଁ, ବସ୍ ଏମିତି ମୁଁ ଦେଖା କରେ।
ଆପଣମାନେ ତାହେଲେ ଏତେ ଶୀଘ୍ର ଆସିଗଲେ? ଆକ୍ଚୁଆଲି ମେହେନ୍ଦି ଫଙ୍କସନ୍ ଆରମ୍ଭ ହେବା ପାଇଁ ଏବେ ବହୁତ ସମୟ ବାକି ଅଛି। ତା ଛଡ଼ା ମୁଁ ବି ଏବେ ଟିକେ ମନ୍ଦିରକୁ ଯିବି। ପଲ୍ଲବୀ ଦିଦିର ବାହାଘର ମନ୍ଦିରରେ ହବାର ଅଛି ତ, ସେଇଥିପାଇଁ ସେଠି ଯାଇକି ଆଡ଼ଭାନ୍ସ ପେମେଣ୍ଟ କରିଦେଇକି ଆସିବି।
ପ୍ରିୟା, ତୋର ସେଠିକି ଯିବା କିଛି ଆବଶ୍ୟକ ନାହିଁ।
ମାନେ?
ମାନେ ପଲ୍ଲବୀ ଦିଦିଙ୍କ ବାହାଘର ମନ୍ଦିରରେ ନୁହଁ, ବାହାଘର ମଣ୍ଡପରେ ହବ।
ମଣ୍ଡପ? ମଣ୍ଡପ ପାଇଁ ତ ଅନେକ ଟଙ୍କା ଲାଗିବ। ତମେ ତ ଜାଣିଛ ବିଷ୍ଣୁ, ମୋ ଦେହ ଖରାପରେ ଏବେ ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ ହେଇଗଲା। ମଣ୍ଡପ ଭଡ଼ା ନେଇ ବାହାଘର କରିବା ପାଇଁ ଏତେ ଟଙ୍କା କୋଉଠୁ ଆସିବ?
ଓହୋ ସମୁଦୁଣୀ, ଆପଣ ଚିନ୍ତା କାହିଁକି କରୁଛନ୍ତି କହିଲେ? ଏ ପାଖରେ ଯେଉଁ ବାହାଘର ମଣ୍ଡପଟା ଅଛି ତା ମାଲିକ ହେଉଛି ମୋ ସାଙ୍ଗ। ମୁଁ ତା ସହିତ କଥା ହେଇସାରିଛି। ସେଇଠି ପଲ୍ଲବୀର ବାହାଘର କଲେ ଆପଣଙ୍କୁ ଆଉ ମଣ୍ଡପର ଭଡ଼ା ଦେବାକୁ ପଡ଼ିବନି।
ହଁ ମା, ଆଉ ବାକି ରହିଲା ଡେକୋରେସନ୍ କଥା, ସେସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁ କିଛି ବୁଝିଦେବି। ଆଜି ମେହେନ୍ଦି ସେଲିବ୍ରେସନ୍ ପାଇଁ ନା ଘରଟାକୁ ଟିକେ ଭଲସେ ସଜା ହେବ, ସେଥିପାଇଁ ଯାହା ଯାହା ଜିନିଷ ଦରକାର ମୁଁ ଅମରକୁ ଆଉ ମୋ ସାଙ୍ଗମାନଙ୍କୁ କହିଦେଇଛି, ସେମାନେ କିଛି ସମୟ ପରେ ଏଠିକି ଚାଲି ଆସିବେ। ଆଜି ମେହେନ୍ଦି ସେଲିବ୍ରେସନ୍ ପରେ ସଙ୍ଗୀତ ଆଉ ବାହାଘରଟା ବାହାଘର ମଣ୍ଡପରେ ହେବ।
ଆପଣମାନେ ମୋର ଏତେ ଉପକାର କରୁଛନ୍ତି, ମୋ ଝିଅ ବାହାଘର ପାଇଁ ଏତେ ସାହାଯ୍ୟ କରୁଛନ୍ତି। ମୁଁ ଜାଣିପାରୁନି ମୁଁ ଆପଣମାନଙ୍କ ଋଣ କେମିତି ଶୁଝିବି।
ହଁ ବାବା, ଏତେ ସବୁ କରିବା କିଛି ଦରକାର ନଥିଲା।
ପ୍ରିୟା, ତୁ ମୋତେ ବାବା ଡାକୁଛୁ ନା? ହୁଁ, ତ ପୁଣି କାହିଁକି କହୁଛୁ ଏସବୁ କରିବା କ'ଣ ଦରକାର ଥିଲା ବୋଲି? ଦେଖ ମା, ଏ ଜୀବନରେ ଖୁସି ଟିକକ ପାଇବା ପାଇଁ ଭାରି କଷ୍ଟ। ତେଣୁ ଆମକୁ ଯେତେବେଳେ ସେ ଖୁସି ଟିକକ ମିଳୁଛି ତାକୁ ମନ ଭରି ଉପଭୋଗ କରିବା ଦରକାର।
ଠିକ୍ ଅଛି ବାବା, ଏବେ ତାହେଲେ ଆଉ ବାହାରେ କାହିଁ ଠିଆ ହେଇ ରହିଲେ, ଭିତରକୁ ଆସନ୍ତୁ ନା, ଚାଲନ୍ତୁ।
ବାବା, ତମେ ବିଷ୍ଣୁକୁ ନେଇ ଭିତରକୁ ଯାଅ। ସାହିଲ ଆଉ ମୁଁ ତ ବର ପକ୍ଷ ଲୋକ, ଆମେ ବର ସାଙ୍ଗରେ ମାନେ ସାଗରଙ୍କ ସାଙ୍ଗରେ ଭିତରକୁ ଯିବୁ।
ହଉ ଚାଲ ବିଷ୍ଣୁ।
ସାଗର,
ହଁ ଭାଇ।
ମା ଆମ ବିଷୟରେ କିଛି ପଚାରୁଥିଲେ କି? ମାନେ ଆମେ ଦି ଜଣ ବାହାଘରକୁ ଆସିବୁ କି ନାହିଁ କିଛି ପଚାରୁଥିଲେ?
ସାନ ଭାଇ ବାହାଘରରେ ବଡ଼ ଭାଇ ଆସିବନି?
ମାମା, ଆମେ ବି ଚାହୁଁଛୁ ବାହାଘରରେ ବର ପକ୍ଷ ଲୋକ ହେଇକି ରହିବା ପାଇଁ। ଆଉ ଏଥିରେ ଯଦି ଆପଣଙ୍କର କିଛି ବି ଆପତ୍ତି ନାହିଁ, ଆଉ ଆପଣ ବି ଯଦି ସେଇଆ ଚାହୁଁଛନ୍ତି, ତାହେଲେ ୟାଠୁ ବଡ଼ ଖୁସିର କଥା ଆମ ପାଇଁ କ'ଣ ହେଇପାରେ?
ଆରେ ନାଇଁ ନାଇଁ, ମୁଁ ଚାହିଁବିନି କାହିଁକି? ତମେ ମାନେ କ'ଣ ପର କି? ବରଂ ତମେ ଦି ଜଣ ବାହାଘର ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। ହଁ, ତା ଛଡ଼ା କୁହନ୍ତି ବାହା ପୁଆଣିରେ ପୁରୁଣା ରାଗ ରୁଷା ଯାହା ବି ଥିବ ସେ ସବୁ ଭୁଲିଯିବା ଉଚିତ।
ନା କ'ଣ ସାହିଲ, ମୁଁ ଠିକ କହିଲି ନା? ସେସବୁ କଥା ଛାଡ଼, ତମେ ମାନେ ଆଉ ଛିଡ଼ା ହେଇ ରହିଲ କାହିଁକି? ଚାଲ, ତେଣୁ ଡେରି ହେଲାଣି, ଭିତରକୁ ଚାଲ ଯିବା। ଆସେ ଆ ବାବା।
ନାଇଁ ନାଇଁ, ମୋର ଦରକାର ନାହିଁ, ଯା ବିଷ୍ଣୁ ଦେ।
ହୁଁ, ନାଇଁ ନାଇଁ ମାଉସୀ, ମୁଁ ପିଇବିନି। ଆରେ ନାଇଁ ନାଇଁ, ତମେ ଆଉ କାହାକୁ ଦେବ, ଯାଉନ, ଯାଅ ଯାଅ। ଆରେ ଆସିଗଲା, ଆରେ ବଢିଆ। କ'ଣ କ'ଣ ଆଣିଛ ଦେଖିଲେ? ଆରେ ବାह, ବଢିଆ ହେଇଛି। ଏଗୁଡ଼ା ସେଠି ଲଗେଇଦେବା।
ଆରେ ବିଷ୍ଣୁ, ତମେ ତ ବାହାଘର ପାଇଁ ମଣ୍ଡପ ଠିକ୍ କରିଛ, ଆଉ ତା ଛଡ଼ା ଘରେ ବି ତ ଏତେ ସଜାସଜି ହେଇଛି, ଆଉ ସଜେଇବା କ'ଣ ଦରକାର?
ଆରେ ମା, ସେମିତି କେମିତି ହେଇପାରିବ କହିଲ? ଆମ ପଲ୍ଲବୀ ଦି ବାହାଘରଟି, ଆଉ କିଛି ସମୟ ପରେ ମେହେନ୍ଦି ସେଲିବ୍ରେସନ ହବ। ଘରଟାକୁ ଟିକେ ଭଲସେ ନ ସଜେଇଲେ କେମିତି ହବ କହିଲେ? ଆପଣ ଚିନ୍ତା କରନ୍ତୁନି, ହେଲା? ତମେ ଯାଅ, ଭଲସେ ଘରଟାକୁ ସଜାସଜି କରିଦିଅ, ଭଲସେ ଡେକୋରେସନ ହବା ଦରକାର।
ଡେକୋରେସନ ହେଲା ରଙ୍ଗା।
ଯାଅ ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ତୁ ମୋ ସାଙ୍ଗେ, ତୁ ଲିଚୁ ସେପଟେ ପକେଇଦେ।
ସେଟାକୁ ସାଇଡ୍ ଲଗେଇବି ଏଇଗୁଡ଼ା।